ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 26 ସେପ୍ଟେମ୍ବର 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କିଛି ଖବର। ପ୍ରଥମ ଖବର ଭୁବନେଶ୍ୱର। ରାଜ୍ୟରେ ସମ୍ଭାବିତ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର 18ଟି ଜିଲ୍ଲା ପାଇଁ ଚେତାବନୀ ଜାରି କରିଛନ୍ତି। ଏହି ଜିଲ୍ଲା ତାଲିକାରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା ରହିଅଛି। ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଦ୍ୱିତୀୟ ଖବର, ମାଲକାନଗିରି ସଦର ପୋଲିସକୁ ବଡ଼ ସଫଳତା ମିଳିଛି। ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟ୍ରକରୁ 615 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି କଳାକଣ୍ଡା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ କଳାକଣ୍ଡା ସଦର ଆଇଆଇସି ହିମାଂଶୁ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ତାଲକଟ ଛକ ନିକଟରେ ପେଟ୍ରୋଲିଂ କରୁଥିଲେ। ତୃତୀୟ ଖବର, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଦୈନନ୍ଦିନ ଜୀବନର ଗମନାଗମନର ଲାଇଫଲାଇନ୍ କଳିଙ୍ଗା ଘାଟିରେ ପ୍ରାକୃତିକ ବିପର୍ଯ୍ୟୟରେ 9 ଦିନ ପରେ ଗାଡ଼ି ଚାଲିଛି। ନିର୍ମାଣାଧୀନ କାର୍ଯ୍ୟରେ ନିୟୋଜିତ କମ୍ପାନୀର ଗାଡ଼ି ପ୍ରଥମେ ପରୀକ୍ଷାମୂଳକ ଭାବେ ଚାଲିଛି। ନିର୍ମାଣ କାମ ପୂରା ହେଲା ପରେ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ଚାଲିବା ବୋଲି ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ଚତୁର୍ଥ ଖବର, ନୂଆଦିଲ୍ଲୀ। ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ମଧ୍ୟରେ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର ଏକ ଟ୍ରେନ୍ରୁ ଉତ୍କ୍ଷେପଣ କରାଯାଇଥିଲା। ଅଗ୍ନି ପ୍ରାଇମ୍ ଏକ ରେଳଭିତ୍ତିକ ମୋବାଇଲ ଲଞ୍ଚରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସୋସିଆଲ ପୋଷ୍ଟ ମାଧ୍ୟମରେ ଏହା ସୂଚନା ସେୟାର କରିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟାଟା ପାୱାରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ସେ ହେଲେ ତୁଷାରକାନ୍ତ ରାୟ। 20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। ଏକ ଆପାର୍ଟମେଣ୍ଟକୁ ଲାଇନ୍ ସଂଯୋଗ ଦେବା ପାଇଁ ଅନୁକୂଳ ରିପୋର୍ଟ ପ୍ରଦାନ କରିବାକୁ ସେ ମାଗିଥିଲେ 20,000 ଟଙ୍କା। ଘରକୁ ଡାକି ତାପରେ ପାଖ ପାର୍କକୁ ନେଇଥିଲେ। ତ ଠିକ୍ ଟଙ୍କା ନେବା ବେଳେ ତୁଷାରକାନ୍ତଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ଜାଗାରେ ରେଡ୍ କରାଯାଇଛି। ପ୍ରାୟ 10 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟ ଉପରେ ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଦୁର୍ବଳ ହୋଇଛି। ତେବେ ଆଜି ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଦିଗକୁ ଗତି କରିବା ସହ ସେପ୍ଟେମ୍ବର 26 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି। ସପ୍ତମ ଖବର, ପଡ଼ି ପଡ଼ି ପଚାଗଲାଣି ଚାଉଳ। ହେଲେ କେନ୍ଦ୍ର ଶୁଣୁନି କି ଚାଉଳ ଉଠାଉନି। ଏନେଇ କେନ୍ଦ୍ରର ବୈମାତୃକ ମନୋଭାବରେ ପର୍ଦ୍ଦାଫାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବଳକା ଚାଉଳ ଓ କେନ୍ଦ୍ରଠାରୁ ବଳକା ଅର୍ଥ ପାଇବା ନେଇ ପ୍ରଶ୍ନ କରିଥିଲେ। ବିଜେଡି ସରକାର ଅମଳରେ ଯେଉଁ ବିଜେପି ଏହି କେନ୍ଦ୍ର ସରକାରଙ୍କ ଓକିଲାତି କରୁଥିଲା, ସେ ଆଜି ସରକାରଙ୍କୁ ଆସି କେନ୍ଦ୍ର ସରକାରଙ୍କ ଉପରେ ଅସଲ ମୁଖା ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଚାଉଳର ବକେୟା 8,000 କୋଟି ଟଙ୍କା ଦେବାକୁ କେନ୍ଦ୍ର ଅରାଜି ଥିବା ଗୃହରେ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଅଷ୍ଟମ ଖବର, ଲାଦାଖ ପରିସ୍ଥିତି ଆଜି ନିୟନ୍ତ୍ରଣାଧୀନ ଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ବୁଧବାର ପ୍ରବଳ ହିଂସାକାଣ୍ଡ ଘଟିଥିଲା। ପୋଡ଼ା ଜଳା, ଟେକା ପଥର ମାଡ଼ ଓ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏଥିରେ ଚାରି ଜଣ ପ୍ରାଣ ହରାଇଥିବା ବେଳେ ପ୍ରାୟ 80 ଜଣ ଆହତ ହୋଇଛନ୍ତି। ପୁଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠିଚାର୍ଜ କରିଥିଲା। ହେଲେ କର୍ଫ୍ୟୁ ଜାରି କରାଯାଇଛି। 50ରୁ ଅଧିକ ଲୋକ ସୁରକ୍ଷା ବାହିନୀ ଦ୍ୱାରା ଅଟକ ଅଛନ୍ତି। ଆଜି ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ସୁରକ୍ଷା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଜିଓ ପରେ ପରେ ଏବେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ବି ନିଜର ଗ୍ରାହକମାନଙ୍କୁ ଝଟକା ଦେଇଛି। ଜାଣିବାକୁ ମିଳିଛି ଯେ ବିଏସ୍ଏନ୍ଏଲ୍ ବି ଏବେ ତାର ଏକ ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଯେଉଁ ପ୍ଲାନ୍ଟି ଗ୍ରାହକଙ୍କ ପାଇଁ ଉପକାରୀ ଥିଲା, କମ୍ପାନୀ ଏବେ ତାହାକୁ ହଟାଇ ଦେଇଛି। ପୂର୍ବରୁ ଜିଓ ତାର ଡାଟା ଆଡ୍ ଅନ୍ ପ୍ୟାକ୍ରେ ଲାଗୁ କମ୍ କରିଦେଇଛି। ସେହିପରି ବିଏସ୍ଏନ୍ଏଲ୍ ବି ନିଜର ଲୋକପ୍ରିୟ ପ୍ଲାନ୍କୁ ଏବେ ହଟାଇ ଦେଇଛି। ଆମେ କହୁଛୁ ବିଏସ୍ଏନ୍ଏଲ୍ର 1515 ଟଙ୍କିଆ ପ୍ଲାନ୍ ବିଷୟରେ। ଦଶମ ଖବର, ନୂଆଦିଲ୍ଲୀ। ଭାରତୀୟ ବାୟୁସେନା 97ଟି ତେଜସ୍ ମାର୍କ 1A ବିମାନ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବିମାନ ଚୁକ୍ତି ହେବ। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 66,500 କୋଟି ହେବ ବୋଲି ଆକଳନ କରାଯାଇଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।